Hello my dear friends, welcomes to Mamata's Magical Life. ମୁଁ କହିଥିଲି ହୋପୋନୋପୋନୋ ପ୍ରେୟାର ମାଧ୍ୟମରେ ଆମେ ସ୍କ୍ରିପ୍ଟିଂ ଦ୍ୱାରା କିଭଳି ଭାବରେ ଆମ ଜନ୍ମ କଲା ମାଆକୁ ଆମେ କ୍ଷମା ପ୍ରାର୍ଥନା ମାଗିବା, ଫର୍ଗିଭନେସ୍ କରିବା, ସେଇ ମେଡ଼ିଟେସନ୍ଟା ଶିଖେଇବା ପାଇଁ। ତେବେ ସେଇ ମେଡ଼ିଟେସନ୍ ଆମେ ଆଜି ଶିଖିବା। ତେବେ ସମସ୍ତେ ଭିଡ଼ିଓ ଯେତେବେଳେ ଦେଖିବେ, ଯେଉଁ ଅନୁସାରେ ମୁଁ ଗାଇଡ଼ କରି କରି କହିଥିବି, ସେଇ ଅନୁସାରେ ଆଖି ବନ୍ଦ ବନ୍ଦ କରିକି ଆପଣ କରିଯିବେ। ପୁରା କଳ୍ପନାରେ ସେ କଥାକୁ କରିବେ, ନିଶ୍ଚିତ ଭାବରେ ରେଜଲ୍ଟ ପାଇବେ। ତେବେ ଚାଲନ୍ତୁ, ଆମେ ମାଆଙ୍କ ପାଇଁ ଫର୍ଗିଭନେସ୍ ବା ହୋପୋନୋପୋନୋ ପ୍ରେୟାରର କ୍ଷମା ପ୍ରାର୍ଥନା ମେଡ଼ିଟେସନ୍ ଆରମ୍ଭ କରିବା। ପ୍ରଥମେ ସିଧା ହୋଇ ବସିବା, ମେରୁଦଣ୍ଡକୁ ସିଧା କରିବା, ପୁରା ସିଧା କରି ବସିବା। ଆମର ହାତ, ପାଦ, ଗୋଡ଼କୁ ପୁରା ହାଲକା କରିଦେବା, ପୁରା ହାଲକା, ପୁରା ସହଜ କରିଦେବା, ପୁରା ସହଜ। ଏହି ମେଡ଼ିଟେସନ୍ କରିବା ବେଳେ ଆମେ ଦୁଇଟି ନିୟମକୁ ମାନିବା। ପ୍ରଥମ ନିୟମ ହେଲା, ହୋପୋନୋପୋନୋ ପରେ ଆମେ 1000 ବିଶ୍ୱାସ ରଖିବା, ଏ ପ୍ରେୟାର ଆମ ପାଇଁ ପୁରା କାମ କରୁଅଛି। ତା ସହିତ ଆମେ ଭଗବାନଙ୍କ ନିକଟରେ କମ୍ପ୍ଲିଟ୍ ସରେଣ୍ଡର ହେଇଯିବା, କମ୍ପ୍ଲିଟ୍ ସରେଣ୍ଡର ହେଇଯିବା। କୌଣସି ଡାଉଟ୍ ନାହିଁ, କୌଣସି କୋଶ୍ଚିନ୍ ହିଁ ନାହିଁ। ନୋ ପ୍ରଶ୍ନ, no doubt, complete surrender, 1000+ faith. ଏବେ ଆମେ ଷ୍ଟାର୍ଟ କରିବା। ପ୍ରଥମେ ଆପଣଙ୍କ ଶରୀରକୁ ପୁରା ଢିଲା ଛାଡ଼ନ୍ତୁ, ପୁରା ଢିଲା ଛାଡ଼ନ୍ତୁ। ଆପଣଙ୍କର ହାତ, ପାଦ, ଗୋଡ଼ ପୁରା ରିଲାକ୍ସ କରନ୍ତୁ, ପୁରା ରିଲାକ୍ସ, ପୁରା ସହଜ, ପୁରା ସରଳ। ଆପଣ ପୁରା ସହଜ ସରଳ ଭାବରେ ଆପଣଙ୍କର ହାତ ପାଦକୁ ଅନୁଭବ କରନ୍ତୁ, କେତେ ହାଲକା ଲାଗୁଛି, କେତେ ହାଲକା ଲାଗୁଛି। ଏବେ ଆପଣ ଆପଣଙ୍କର ଶରୀର ଭିତରକୁ ଏକ ଡିପ୍ ନିଶ୍ୱାସ, ଡିପ୍ ବ୍ରିଦିଂ ଇନହେଲ୍ କରନ୍ତୁ। ହୋଲ୍ଡ। ନିଶ୍ୱାସକୁ ଟିକେ ସମୟ ଭିତରେ ରଖନ୍ତୁ। କିଛି ସମୟ ପରେ ଧୀରେ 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 ନିଶ୍ୱାସକୁ ପାଟି ବାଟେ ରିଲିଜ୍ କରନ୍ତୁ। ଆଉ ଥରେ ଡିପ୍ ନିଶ୍ୱାସ ନେବା, ପୁରା ଡିପ୍ ନିଶ୍ୱାସ ନେବା, ଟିକେ ସମୟ ହୋଲ୍ଡ କରିବା, ତାପରେ ରିଲିଜ୍ କରିବା। ନିଶ୍ୱାସ ନିଅନ୍ତୁ, ପୁରା ଡିପ୍ ନିଶ୍ୱାସ ନିଅନ୍ତୁ। ହୋଲ୍ଡ। ରିଲିଜ୍। ଅନୁଭବ କରନ୍ତୁ, ଅନୁଭବ କରନ୍ତୁ, ଆପଣ ପୁରା ରିଲାକ୍ସ, ଏକଦମ ରିଲାକ୍ସ, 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 ପୁରାପୁରି ରିଲାକ୍ସ, ପୁରାପୁରି ଶାନ୍ତ, ପୁରାପୁରି ଶାନ୍ତ ହେଇଯାଇଛନ୍ତି। ଆପଣଙ୍କର ମନ, ଶରୀର, ଆପଣଙ୍କର ସବୁ ଅଙ୍ଗ ପ୍ରତ୍ୟଙ୍ଗ ପୁରା ସରଳ, ପୁରା ଶାନ୍ତ, ପୁରା ସହଜ ହେଇଯାଇଛି।
ଧୀରେ ଧୀରେ ଆପଣଙ୍କର ଆଖି ପତାକୁ ପୁରା କୋମଳ ଭାବରେ ବନ୍ଦ କରନ୍ତୁ। ବହୁତ କୋମଳ ଭାବରେ, ହାଲକା ଭାବରେ ଆଖିକୁ ବନ୍ଦ କରନ୍ତୁ। ଅନୁଭବ କରନ୍ତୁ ଆପଣଙ୍କ ବଡି ଭିତରେ, ଶରୀର ଭିତରେ ଯେଉଁ ରିଲାକ୍ସ ଏବେ ଆରମ୍ଭ ହୋଇଛି, ସେହି ଏନର୍ଜି କିଭଳି ଭାବରେ ଆପଣଙ୍କ ଶରୀରକୁ ଏକ ଶିହରଣ ସୃଷ୍ଟି କରୁଛି। ଫିଲ୍ କରନ୍ତୁ, ଫିଲ୍ କରନ୍ତୁ ଆପଣଙ୍କ ଶରୀର ଭିତର କେତେ ହାଲକା ହେଇଯାଉଛି। ପୁରା ରିଲାକ୍ସ, ପୁରା ରିଲାକ୍ସ, ଏକଦମ ରିଲାକ୍ସ, ଏକଦମ ରିଲାକ୍ସ। ଏବେ ଆପଣ ଆପଣଙ୍କର ଧ୍ୟାନକୁ ଆପଣଙ୍କର ଥାର୍ଡ଼ I ଚକ୍ରା, ଯେଉଁଠି ଆପଣଙ୍କର କପାଳର ମଝି ସ୍ଥାନ, ସେଇ ଥାର୍ଡ଼ I ଚକ୍ରା ପାଖକୁ ଆପଣଙ୍କର ଧ୍ୟାନ ଆଣନ୍ତୁ, ଧ୍ୟାନ ଆଣନ୍ତୁ। ଦେଖନ୍ତୁ ଆପଣଙ୍କର ସବୁଠାରୁ ଯିଏ ପ୍ରିୟ ଠାକୁର, ପ୍ରିୟ ଭଗବାନ, ଯାହାଙ୍କୁ ଆପଣ ବହୁତ ବିଶ୍ୱାସ କରନ୍ତି, ବହୁତ ଭଲ ପାଆନ୍ତି, ସେହି ଭଗବାନଙ୍କୁ ଆପଣ ଆପଣଙ୍କ ଥାର୍ଡ଼ I ଚକ୍ରାରେ ଦେଖନ୍ତୁ। ସେଇ ଭଗବାନଙ୍କର ଛବି, ଇମେଜକୁ ମନେ ପକାନ୍ତୁ। ପୁରା ଦେଖନ୍ତୁ, ଭଗବାନଙ୍କର ଛବି ଆପଣଙ୍କ ଥାର୍ଡ଼ I ଚକ୍ରାରେ ପୁରା ଝଲସି ଉଠୁଛି। ସେହି ଭଗବାନ କୃଷ୍ଣ ହେଇପାରନ୍ତି, ରାମ ହେଇପାରନ୍ତି, ସାଇବାବା ହେଇପାରନ୍ତି, ଆପଣଙ୍କର ପ୍ରଭୁ ହନୁମାନଜୀ ହେଇପାରନ୍ତି, ମା ଦୁର୍ଗା ହେଇପାରନ୍ତି, ଯାହାକୁ ଆପଣ ପୁରା ବିଶ୍ୱାସ କରନ୍ତି, ଯାହାଙ୍କୁ ଆପଣ ପ୍ରତିଟି ମୁହୂର୍ତ୍ତରେ ଶୟନେ ସ୍ୱପ୍ନେ ଜାଗରଣେ ଡାକନ୍ତି, ତାଙ୍କୁ ହିଁ ପୁରା ଥାର୍ଡ଼ I ଚକ୍ରାରେ ଦେଖନ୍ତୁ। ସେହି ଭଗବାନଙ୍କର ଛବିକୁ ଦେଖନ୍ତୁ, କେତେ ଉଜ୍ଜଳ ଆକାରରେ ସେ ଛବି ଆପଣଙ୍କ ସାମ୍ନାକୁ ଆସୁଛି। ପୁରା ଧୀରେ ଧୀରେ ଅଧିକରୁ ଅଧିକତର ଦୃଷ୍ଟି ସେଇ ଫଟୋକୁ ନିଅନ୍ତୁ। ଭଲ ଭାବରେ ଦେଖନ୍ତୁ, ଦେଖନ୍ତୁ। ଭଗବାନଙ୍କୁ ଡାକିବା ଦ୍ୱାରା ତାଙ୍କର ବ୍ଲେସିଂସ୍ ଉପରୁ ପୁରା ଆପଣଙ୍କ ମସ୍ତକ ଉପରକୁ ଝରି ଝରି ପଡ଼ୁଛି। ଦେଖନ୍ତୁ, ଯେଉଁ ମାଆଙ୍କୁ ଡାକୁଛନ୍ତି, ଯେଉଁ ଭଗବାନଙ୍କୁ ଡାକୁଛନ୍ତି, ତାଙ୍କର ସେଇ ଆଶୀର୍ବାଦର କିରଣ ବର୍ଷା ବିନ୍ଦୁ ଭଳି ଆପଣଙ୍କ ମସ୍ତକରେ ପଡ଼ୁଛି। ସେହି ଆଶୀର୍ବାଦ white light, golden light energy ଭଳି ଆପଣଙ୍କ ମସ୍ତକରେ ପଡ଼ୁଛି। ଦେଖନ୍ତୁ, ଧୀରେ ଧୀରେ ଆପଣଙ୍କର ସେଇ ପ୍ରିୟ ଭଗବାନ ଆପଣଙ୍କ ଆଖି ସାମ୍ନାରେ ଛିଡ଼ା ହେଇଯାଇଛନ୍ତି। ଆପଣଙ୍କର ଡାକିବା ଭକ୍ତି ଦେଖି ସେ ସାମ୍ନାରେ ବସି ପଡ଼ୁଛନ୍ତି। ଏବେ ଆପଣ ଧୀରେ ଧୀରେ ମୁଣ୍ଡ ନୁଆଇଁ ତାଙ୍କ ପାଦ ତଳେ ପ୍ରଣାମ କରୁଛନ୍ତି। କଳ୍ପନା କରନ୍ତୁ, ପୁରା କଳ୍ପନା କରନ୍ତୁ, ଇମାଜିନରେ ଭାବନ୍ତୁ ଆପଣ ତାଙ୍କୁ ପ୍ରଣାମ କରୁଛନ୍ତି, ପ୍ରଣାମ କରୁଛନ୍ତି। ଆପଣଙ୍କର ପ୍ରିୟ ଭଗବାନ, ପ୍ରିୟ ଠାକୁର ଠାକୁରାଣୀ ପୁରା ଖୁସି ହୋଇ ଆପଣଙ୍କ ଶରୀର ଭିତରକୁ ବିଭିନ୍ନ ପ୍ରକାର କଲରଫୁଲ୍ ଏନର୍ଜି ପ୍ରବେଶ କରାଉଛନ୍ତି। Golden energy, white energy, purple energy, pink energy, green energy, ସବୁ ଏନର୍ଜି ପୁରା ଆପଣଙ୍କ ଶରୀରକୁ ଭିତରକୁ ଯାଉଛି। ଭଗବାନ ସେ ଏନର୍ଜି ଆପଣଙ୍କ ଶରୀର ଭିତରକୁ ପୁରା ପ୍ରବେଶ କରେଇଛନ୍ତି। ଆପଣଙ୍କର ଶରୀର ଭିତରକୁ ସେ ଏନର୍ଜି ଯାଇ କୋଣ ଅନୁକୋଣରେ ପ୍ରବେଶ କରିଛି। ଯେତେ ନେଗେଟିଭ ଭରି ହେଇକି ଆପଣଙ୍କ ଭିତରେ ଥିଲା, ତାକୁ ସବୁ ଠେଲିକି ବାହାରକୁ ଫିଙ୍ଗି ଦେଉଛନ୍ତି। ସବୁ ନେଗେଟିଭ ଏନର୍ଜି ଏହି ଏନର୍ଜି ଦ୍ୱାରା ବାହାରକୁ ପୁରା ବାୟୁମଣ୍ଡଳର ବହୁତ ଦୂରକୁ ପଳେଇ ଯାଇଛି, ବହୁତ ଦୂରକୁ ପଳେଇ ଯାଇଛି। ଏବେ ଆପଣଙ୍କର ସେଇ ପ୍ରିୟ ଭଗବାନ ଆପଣଙ୍କ ଚାରିପଟେ ଏକ ସୁରକ୍ଷା ବଳୟ, ସବୁ ପ୍ରକାର ଏନର୍ଜିକୁ ନେଇ ଗୋଟେ ବିଭିନ୍ନ କଲର୍ର ବଳୟ ଆପଣଙ୍କ ଚାରିପଟରେ ଘେରେଇ ଦେଇଛନ୍ତି। କଳ୍ପନା କରନ୍ତୁ, ଦେଖନ୍ତୁ, ଆପଣଙ୍କ ଚାରିପଟେ ପୁରା କଲରଫୁଲ୍ ଏନର୍ଜି ଲାଇଟ୍ ଆକାରରେ ବୁଲୁଛି। ଆପଣ ତା ମଝିରେ ବସିଛନ୍ତି। ବାହାରୁ କୌଣସି ନକାରାତ୍ମକ ଶକ୍ତି, ନେଗେଟିଭ୍ ଏନର୍ଜି ଆସିପାରୁନାହିଁ। ଆପଣ ପୁରା ଶାନ୍ତ ହେଇଯାଇଛନ୍ତି, ସରଳ ହେଇଯାଇଛନ୍ତି। ଆପଣଙ୍କର ମନ, ପ୍ରାଣ, ଶରୀର ସବୁ ହାଲକା ହେଇଯାଇଛି। ଯେତେ ପଜିଟିଭ୍ ଏନର୍ଜି ଭଗବାନ ପୁରା ଆପଣଙ୍କ ଶରୀର ଭିତରେ ଭରି ଭରି ଦେଇଛନ୍ତି, ପୁରା ଭରି ଭରି ଦେଇଛନ୍ତି। ଏବେ ଆପଣ ଆପଣଙ୍କର ଥାର୍ଡ଼ I ଚକ୍ରରେ ଆପଣଙ୍କର ଜନ୍ମ କଲା ମାଆଙ୍କୁ ଦେଖନ୍ତୁ, ତାଙ୍କ ଛବିକୁ ଦେଖନ୍ତୁ। ଦେଖନ୍ତୁ ଆପଣଙ୍କ ମା କିଭଳି ଭାବରେ ଦଣ୍ଡାୟମାନ ହେଇଛନ୍ତି, ଆପଣଙ୍କ ଆଗରେ ଆସି ଛିଡ଼ା ହେଇଛନ୍ତି। ତାଙ୍କ ଫେସ୍କୁ ଦେଖନ୍ତୁ, ସେ କେଉଁ ଭଳି ଶାଢ଼ୀ ପିନ୍ଧିଛନ୍ତି, କିଭଳି ତାଙ୍କର ରୂପ, ସେ ଆପଣଙ୍କୁ ଦେଖି କିଭଳି ହସୁଛନ୍ତି। ଆପଣ ଆପଣ ମାଆଙ୍କୁ ଦେଖିକି ପ୍ରଥମେ ତାଙ୍କୁ ଧରି ପ୍ରଣାମ କରୁଛନ୍ତି। ମାଆକୁ କହୁଛନ୍ତି, "ମା, I am sorry. ମା, I am sorry. ମା, I am sorry. Sorry ମା, I am sorry. ମା, ମୁଁ ପିଲାଟି ବେଳୁ ମୋର ଜାଣନ୍ତରେ ହେଉ ବା ଅଜାଣତରେ ହେଉ, ମୁଁ ତୋତେ କେତେ କନ୍ଦେଇଛି, କେତେ କଷ୍ଟ ଦେଇଛି। ତୋ କଥା ମୁଁ କେବେ ବୁଝିନି। ତୋତେ ବହୁତ କନ୍ଦେଇଛି, ବହୁତ ଦୁଃଖ ଦେଇଛି। ମୁଁ ଜାଣନ୍ତରେ କିଛି କରିଛି, କିଛି ଅଜାଣତରେ କରିଛି। ତୁ ମୋତେ କିଛି କଷ୍ଟ ଦେଇନୁ, ମୁଁ ତୋତେ କେବେ ବୁଝିପାରିନି ମା। ସେଥିପାଇଁ I am sorry, I am sorry ମା। ମା, I am sorry. ମା, I am sorry. Sorry ମା, I am sorry. Please ମା, I am sorry. My dear ମା, I am sorry, I am sorry. ମୁଁ ତୋତେ କଷ୍ଟ ଦେଇଛି। ତୁ କେତେ ମହାନ ମା, କେତେ ମହାନ ମା, ତୁ ବହୁତ ମହାନ। ମୁଁ ଯେତେ ତୋତେ କଷ୍ଟ ଦେଲେ ବି, ଯାହା କଲେ ବି, ତୁ ହସି ହସି ସବୁ ସହିଯାଇଛୁ, ସବୁ ସହିଯାଇଛୁ। ମୋତେ ସେତେବେଳେ କ୍ଷମା କରିଦେଇଛୁ। କିନ୍ତୁ ତୋ ମନ ଭିତରେ କେତେ ବି କଷ୍ଟ ଏବେ ବି ଅଛି, କେତେ କଷ୍ଟ ଅଛି। ତୁ କେତେ ଆଶା କରିଥିଲୁ ମୁଁ କ'ଣ କରିବି। ବେଳେବେଳେ ମୁଁ ମୋ ପିଲା ବୁଦ୍ଧିରେ କିଛି ନ ଜାଣିପାରି ତୋ କଥାକୁ ନ ମାନି ବହୁତ ତୋତେ ଆଘାତ ଦେଇ ବହୁତ ଭୁଲ କାମ କରିଛି ମା। ସେସବୁକୁ ତୁ ଭୁଲିଯିବୁ, ଭୁଲିଯିବୁ ମା। ମୋତେ ତୁ ପୃଥିବୀ ଭଳି କ୍ଷମା କରିଦେବୁ ମା। Please forgive my mother. Please forgive me, please forgive me, please forgive me. ମା, ମୋତେ କ୍ଷମା କରିଦିଅ। ମା, ମୋତେ କ୍ଷମା କରିଦିଅ। ମୋ ନିଜ ଭୁଲକୁ ମୁଁ ସ୍ୱୀକାର କରୁଛି ମା। ମା, ମୁଁ ସ୍ୱୀକାର କରୁଛି। ଆଜି ଯେଉଁ କଷ୍ଟ ତମ ଭିତରେ ଦେଖାଦେଇଛି ମୋ ପାଇଁ, ସେଥିପାଇଁ ମୁଁ 100% ରେସ୍ପନ୍ସିବିଲିଟି ନିଜକୁ ଦେଉଛି ମା, ନିଜକୁ ଦେଉଛି ମା। I am sorry ମା, I am sorry, I am sorry, I am sorry. Please forgive me ମା, please forgive me, please forgive me. ମା, ମୁଁ ଜାଣିଛି, ମୁଁ ଆଜି ବଡ଼ ହେଲା ପରେ ବୁଝିପାରୁଛି, ଜାଣିପାରୁଛି। ମୁଁ ସଂସାର କଲା ପରେ ଜାଣିପାରୁଛି, ମୁଁ ନିଜେ ମା ହେଲା ପରେ ଜାଣିପାରୁଛି ମା ହେବାଟା କେତେ କଷ୍ଟ, ମା ହେବାଟା କେତେ କଷ୍ଟ। ମା ହେଲେ କେତେ ଧୈର୍ଯ୍ୟ, କେତେ କାର୍ଯ୍ୟ କରିବାକୁ ପଡ଼େ, ଆଜି ବୁଝିପାରୁଛି ମା, ଆଜି ବୁଝିପାରୁଛି ମା। ମା, ମୁଁ ଆଜି ବୁଝିଲା ପରେ ମୁଁ ତୁମ କଥା ମନେ ପଡ଼ିଛି। ମୁଁ କ୍ଷମା ମାଗୁଛି ମା, କ୍ଷମା ମାଗୁଛି। My dear mother, I am sorry, I am sorry, I am sorry. Please forgive me, please forgive me. ମା, ମୁଁ ଜାଣିଛି ତୁମେ ମୋତେ ବହୁତ ଭଲ ପାଅ, ବହୁତ ଭଲ ପାଅ। ମୋତେ କ୍ଷମା କରିଦେଇଛ ମା, ମୋତେ କ୍ଷମା କରିଦେଇଛ, ମୋତେ କ୍ଷମା କରିଦେଇଛ ମା, ମୋତେ କ୍ଷମା କରିଦେଇଛ। Thank you, thank you, thank you, thank you.
You, my dear mother. Thank you, thank you, thank you ମା, thank you ମା। ମା, ଆଜି ମୁଁ ତୁମକୁ କଥା ଦେଉଛି ମା, ତୁମେ ମୋତେ ଯେଭଳି ଭାବରେ ଅନକଣ୍ଡିସନାଲ ଭଲ ପାଅ, ଅନକଣ୍ଡିସନାଲ ଲଭ୍ କର, ପୁରା କିଛି ଆଶା ନ କରି ମୋତେ ଭଲ ପାଅ, ମୁଁ କଥା ଦେଉଛି ମା, ମୋ ଜୀବନ ଥିବା ପର୍ଯ୍ୟନ୍ତ ମୁଁ ତୁମର ସେବା କରିବି। ତୁମକୁ ମୋ ରକ୍ତର ପ୍ରତିଟି ବିନ୍ଦୁରେ ଭଲ ପାଇବି ମା, ଭଲ ପାଇବି। ତୁମ କଥା ଅନୁସାରେ ଚାଲିବି, ତୁମ ଉପଦେଶକୁ ମୁଁ ବ୍ରତ କରି ଚାଲିବି ମା। ମୁଁ ତୁମକୁ ବହୁତ ଭଲ ପାଇବି, ବହୁତ ଭଲ ପାଇବି। I love you ମା, I love you, I love you ମା, I love you ମା। ତୁମେ କରୁଣାମୟୀ, ତୁମେ ମୋତେ ବହୁତ କ୍ଷମା କରିଦେଇଛ, ବହୁତ କ୍ଷମା କରିଦେଇଛ। ସେଥିପାଇଁ ମୁଁ ବହୁତ ଆଜି ଶାନ୍ତି, ବହୁତ ଖୁସି ମା, ମୁଁ ବହୁତ ଖୁସି। I love you ମା, I love you. My dear mother, I am sorry, please forgive me. Thank you, I love you. My dear mother, I am sorry, please forgive me. Thank you, I love you. My dear mother, I am sorry, please forgive me. Thank you, I love you. ଏବେ ଆପଣଙ୍କ ଭିତରେ ଯେଉଁ ଫିଲିଙ୍ଗସ୍ ଆସୁଛି, ସେହି ଫିଲିଙ୍ଗସକୁ ଅନୁଭବ କରନ୍ତୁ, ନୀରବରେ ଅନୁଭବ କରନ୍ତୁ। ଦେଖନ୍ତୁ ଆପଣଙ୍କୁ କେତେ ଶାନ୍ତି ଲାଗୁଛି ଆପଣଙ୍କ ମାଆଙ୍କୁ କ୍ଷମା ପ୍ରାର୍ଥନା ମାଗି। ଦେଖନ୍ତୁ, ଆପଣଙ୍କ ମା ହସୁଛନ୍ତି, ଆପଣଙ୍କୁ ଆଶୀର୍ବାଦ କରି କହୁଛନ୍ତି, ତୁ ଆଗରୁ ମୋ ଗେହ୍ଲା ଝିଅ ଥିଲୁ, ଆଉ ଗେହ୍ଲା ଝିଅ ହେଇକି ଅଛୁ, ଗେହ୍ଲା ଝିଅ ବି ହେଇକି ରହିବୁ। ମୁଁ ତୋତେ ଆଗରୁ ଯେତେ ଭଲ ପାଏ, ଏବେ ବି ସେତିକି ଭଲ ପାଉଛି, ସବୁବେଳେ ବି ସେତିକି ଭଲ ପାଉଥିବି। ମା ତମକୁ ଆଶୀର୍ବାଦ ଦେଇ ହସି ହସି ଧୀରେ ଧୀରେ ତାଙ୍କ ସ୍ଥାନକୁ ଚାଲି ଯାଉଛନ୍ତି। ଆପଣ ଏବେ ଯେଉଁ ମନ ଭିତରେ କଷ୍ଟ ପାଉଥିଲେ, ମାଆଙ୍କୁ ଯେଉଁ ଦୁଃଖ ଦେଇଥିଲେ, ସେଥିରୁ ରିଲିଜ୍ ହେଇଯାଇଛନ୍ତି। ପୁରା ଆପଣଙ୍କର ମନ ପ୍ରାଣ ହାଲକା ହେଇଯାଇଛି। ଫିଲ୍ କରନ୍ତୁ, ଆପଣଙ୍କର ମା ସହିତ ସମ୍ପର୍କ ପୁରା ମଧୁର ହେଇଯାଇଛି, ପୁରା ମଧୁର ହେଇଯାଇଛି, ପୁରା ମଧୁର ହେଇଯାଇଛି। ଫିଲ୍ କରନ୍ତୁ, ପୁରା ନୀରବରେ ଫିଲ୍ କରନ୍ତୁ, ଫିଲ୍ କରନ୍ତୁ। ଶରୀରର ପ୍ରତିଟି ଅଙ୍ଗରେ ଯେଉଁ ଶିହରଣ ସୃଷ୍ଟି ହେଉଛି, ଯଦି କାନ୍ଦ ଆସୁଛି, ଯାହା ବି ଆସୁଛି, ରୋକନ୍ତୁନି। ସବୁ ଆପଣ ଏଇଠି ହିଁ ଆଜି ଛାଡ଼ନ୍ତୁ ଆଉ ରିଲିଜ୍ ହୁଅନ୍ତୁ। ମାଆଙ୍କୁ କ୍ଷମା ପ୍ରାର୍ଥନା କରି ଆପଣ ଆଜି ମହାନ ହେଇଯାଇଛନ୍ତି, ମହାନ ହେଇଯାଇଛନ୍ତି। ଧୀରେ ଧୀରେ ଆପଣ ଆପଣଙ୍କର ପ୍ରକୃତ ଶରୀରକୁ ଆସନ୍ତୁ, ଶରୀରକୁ ଆସନ୍ତୁ, ଆସନ୍ତୁ, ଅନୁଭବ କରନ୍ତୁ। ଆପଣ ବର୍ତ୍ତମାନ ଆପଣଙ୍କର ପ୍ରକୃତ ଅବସ୍ଥାରେ ଅଛନ୍ତି, ମାନବ ଅବସ୍ଥାରେ। ପୁରା ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ। Thank you God, thank you, thank you, thank you, thank you, thank you. ଈଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ। Thank you God, thank you, thank you universe, thank you universe, thank you, thank you, thank you ପରମ ପିତା, thank you, thank you, thank you, thank you my body, thank you my ଶରୀର, thank you, thank you, thank you, thank you ସମୟ ଦେବତା, thank you, thank you so much, thank you, thank you so much. ଆପଣମାନେ ସମସ୍ତେ ମୋର ସାଥ ଦେଲେ ବୋଲି ମୁଁ ଆଜି ବହୁତ ସୁନ୍ଦର ଭାବରେ ମୋ ମାଆଙ୍କ ପାଇଁ କ୍ଷମା ପ୍ରାର୍ଥନା ମେଡ଼ିଟେସନ୍ କରିପାରିଲି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ କୃତଜ୍ଞତା, ବହୁତ ବହୁତ ଧନ୍ୟବାଦ।
ଏବେ ହାତକୁ ଘଷନ୍ତୁ, ଘଷନ୍ତୁ ଏବଂ ଆପଣଙ୍କ ଆଖିରେ ଲଗାନ୍ତୁ। ହାତକୁ ନିଜର ମସ୍ତକରେ ଲଗାନ୍ତୁ, ଲଗାନ୍ତୁ। ତଥାସ୍ତୁ, ତଥାସ୍ତୁ, ତଥାସ୍ତୁ। ବ୍ଲେସିଂସ୍, ବ୍ଲେସିଂସ୍, ବ୍ଲେସିଂସ୍ କରନ୍ତୁ। ଭଗବାନଙ୍କୁ ପୁନଃ ସମର୍ପଣ କରି କୁହନ୍ତୁ, ପ୍ରଭୁ କୋଟି କୋଟି ଧନ୍ୟବାଦ, କୋଟି କୋଟି ଧନ୍ୟବାଦ। ହେ ସମୟ ଦେବତା, ହେ ମୋର ଶରୀର, ହେ କୋଟି ବ୍ରହ୍ମାଣ୍ଡ ଠାକୁର, ଆପଣମାନଙ୍କର ଆଶୀର୍ବାଦରେ ଆପଣ ମୋର ସାଥ ଦେଲେ ବୋଲି ମୁଁ ଆଜି ସୁନ୍ଦର ଭାବରେ ଏ କାର୍ଯ୍ୟକୁ କରିପାରିଲି। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଧୀରେ ଧୀରେ ଆପଣଙ୍କ ଆଖିକୁ ଖୋଲନ୍ତୁ, ଆଖିକୁ ଖୋଲନ୍ତୁ।